ରେଲୱେ ଜମିହରା ସଂଘ, ରେଲୱେ ପ୍ରଶାସନ ଓ ରେଲୱେ ଡେପୁଟୀ ଯନ୍ତ୍ରୀମାନଙ୍କ ମଧ୍ୟରେ ସଭା ଅନୁଷ୍ଠିତ। ଆଜି କୋରାପୁଟ ଜିଲ୍ଲା ରେଲୱେ ଜମିହରା ସଂଘ ଏବଂ ଡିଆର୍ଏମ୍ କାର୍ଯ୍ୟାଳୟର କର୍ମଚାରୀ ତଥା ଡେପୁଟୀ ଯନ୍ତ୍ରୀମାନଙ୍କ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକ ଆଜି ଦିନ 11 ଘଟିକା ସମୟରେ ଆରମ୍ଭ ହୋଇଥିଲା ଏବଂ ଦୀର୍ଘ 2 ଘଣ୍ଟା ଧରି ବୈଠକ ଜାରି ରହିଥିଲା। ଉକ୍ତ ବୈଠକ ହେବାର କାରଣ, କୋରାପୁଟ ରେଲୱେ ଜମିହରା ସଂଘ ଦୀର୍ଘ ବର୍ଷ ଧରି ସଂଘର୍ଷ କରି ନିରାଶ ହୋଇ ଗତ ମାସ 20 ତାରିଖରୁ ସମସ୍ତ ସରକାରୀ କାର୍ଯ୍ୟାଳୟମାନଙ୍କରେ ଚିଠା ବଣ୍ଟନ କରି ଚଳିତ ମାସ 1 ତାରିଖରୁ କୋରାପୁଟରୁ ରାୟଗଡ଼ା ମଧ୍ୟରେ ଚାଲିଥିବା ରେଲୱେର ନୂତନ ନିର୍ମାଣ କାର୍ଯ୍ୟ ସବୁ ବନ୍ଦ କରାଇଥିଲେ ଏବଂ 17 ତାରିଖରେ ରେଲ ରୋକ ଜାରି କରାଯାଇଛି। ଏସବୁକୁ ଦୃଷ୍ଟିରେ ରଖି ଆଜି ରେଳବାଇ ପ୍ରଶାସନ ଦ୍ୱାରା ଉକ୍ତ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ରେଳବାଇ ଜମିହରା ସଂଘ ପକ୍ଷରୁ ଆସନ୍ତା 17 ତାରିଖରେ ହେବାକୁ ଥିବା ରେଲ ରୋକ ଆନ୍ଦୋଳନକୁ ବାରଣ କରିଥିଲେ ରେଳବାଇ ପ୍ରଶାସନ କର୍ମକର୍ତ୍ତାମାନେ। କିନ୍ତୁ ଏହାକୁ ମାନିବାକୁ ପ୍ରସ୍ତୁତ ହେଲେ ନାହିଁ ଜମିହରା ସଂଘର ସଭାପତି ଶ୍ରୀ ଜଳେନ୍ଦ୍ର ଖିଲ ଏବଂ ଉପସଭାପତି ଶ୍ରୀ ଲିଙ୍ଗରାଜ ଖରା ଏବଂ ତାଙ୍କ ସଂଘର ସଦସ୍ୟମାନେ। କିଛି ସମୟ ପରେ ରେଲୱେ ପ୍ରଶାସନ ପକ୍ଷରୁ ଆସନ୍ତା 16 ତାରିଖ ମଧ୍ୟରେ ଆମର ଏକ କମିଟି ସଭା ଅନୁଷ୍ଠିତ କରି ରେଲୱେ ଜମିହରା ସଂଘକୁ ଜଣାଇ ଦିଆଯିବ, ନହେଲେ ଆପଣମାନେ ରେଲ ରୋକ ଆନ୍ଦୋଳନ ଜାରି ରଖିପାରନ୍ତି ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରେଲୱେ ପ୍ରଶାସନ। କିନ୍ତୁ ଉକ୍ତ ବୈଠକରେ ଦୀର୍ଘ 2 ଘଣ୍ଟା ଅତିବାହିତ ହେଲା, କୌଣସି ସମାଧାନ ହୋଇପାରିଲା ନାହିଁ। ଏମିତି କଥା କହି ରେଲୱେ ପ୍ରଶାସନ ଆମକୁ ଅନେକ ଥର ବୁଲେଇଛନ୍ତି। ତେଣୁ ଆମେ ଏଥିରେ ଓହରିବାର ନାହିଁ, ନିର୍ମାଣ କାର୍ଯ୍ୟ ସବୁ ବନ୍ଦ ରହିବ ଏବଂ ଆସନ୍ତା 17 ତାରିଖରେ ଆନ୍ଦୋଳନ କରିବା ସୁନିଶ୍ଚିତ ବୋଲି ଜମିହରା ସଂଘର ସଭାପତି ଓ ଉପସଭାପତିଙ୍କ ସମେତ ସବୁ ସଦସ୍ୟ କହିଛନ୍ତି। ଉକ୍ତ ବୈଠକରେ କୋରାପୁଟ ଆର୍ପିଏଫ୍ ଏବଂ ଜିଆର୍ପିଏଫ୍ କାର୍ଯ୍ୟାଳୟର କର୍ମଚାରୀ, ଡିଆର୍ଏମ୍ କାର୍ଯ୍ୟାଳୟର କର୍ମଚାରୀ, ଡେପୁଟୀ ଯନ୍ତ୍ରୀ ଗୌରଶଙ୍କର ରାଓ ଏବଂ ଜମିହରା ସଂଘର ସଭାପତି ଜଳେନ୍ଦ୍ର ଖିଲ, ଉପସଭାପତି ଲିଙ୍ଗରାଜ ଖରା ସମେତ ସଂଘର 20ରୁ ଉର୍ଦ୍ଧ୍ୱ ସଦସ୍ୟ ଉପସ୍ଥିତ ରହିଥିଲେ।